ଅଷ୍ଟ୍ରେଲିଆକୁ ପରାସ୍ତ କରି ଆଫଗାନିସ୍ତାନ 2023 ଦିନିକିଆ ବିଶ୍ୱକପ୍ର ବଦଲା ନେଇସାରିଛି। ଅନ୍ୟପକ୍ଷରେ ଭାରତ ବାଂଲାଦେଶ ବିପକ୍ଷରେ ଗୋଟିଏ ସହଜ ବିଜୟ ହାସଲ କରିଛି। ତେବେ ଯଦି ଅଷ୍ଟ୍ରେଲିଆ ଏବଂ ଆଫଗାନିସ୍ତାନ ମ୍ୟାଚ୍ କଥା କହିବା, ସେଇ ଗୋଟିଏ ବ୍ୟାଟ୍ସମ୍ୟାନ୍ ଯିଏ 2023 ବିଶ୍ୱକପ୍ରେ ଖୁଣ୍ଟ ପରି ଠିଆ ହୋଇଥିଲେ, ସେ ମଧ୍ୟ ଆଜି ସକାଳ ମ୍ୟାଚ୍ରେ ଆଫଗାନିସ୍ତାନକୁ ପରାସ୍ତ କରିବା ପାଇଁ ସମାନ ଢଙ୍ଗରେ ବ୍ୟାଟିଂ କରୁଥିଲେ। କିନ୍ତୁ ଆଫଗାନିସ୍ତାନର ଗୁଲବଦିନ ନାଇବ ଗୋଟିଏ ଚମତ୍କାର ପ୍ରଦର୍ଶନ କଲେ ଆଉ କହିବାକୁ ଗଲେ ଗୋଟିଏ ବିଶ୍ୱ ରେକର୍ଡ ସୃଷ୍ଟି କରିବା ସହିତ ଆଫଗାନିସ୍ତାନକୁ ଚଳିତ ଟି20 ବିଶ୍ୱକପ୍ର ସେମିଫାଇନାଲ ରେସ୍ରେ ବଜାୟ ରଖିବା ପାଇଁ ମଧ୍ୟ କଡ଼ା ଟକ୍କର ଦେଲେ ଏବଂ ଆଫଗାନିସ୍ତାନକୁ ମ୍ୟାଚ୍ ଜିତାଇଲେ। ତେବେ ଚାଲନ୍ତୁ ନଜର ପକାଇବା ମ୍ୟାଚ୍ର ସ୍କୋରବୋର୍ଡ଼ ଉପରେ, ସ୍କୋର କାର୍ଡ଼ ଉପରେ କ'ଣ ରହିଥିଲା ସ୍ଥିତି। ତେବେ ଯଦି ଆମେ ଆଫଗାନିସ୍ତାନର ସ୍କୋରବୋର୍ଡ଼ ଉପରେ ନଜର ପକାଇବା, ଆଫଗାନିସ୍ତାନ 20 ଓଭର ବ୍ୟାଟିଂ କରି 148 ରନ୍ ସଂଗ୍ରହ କରିଥିଲା। କିନ୍ତୁ ଆଫଗାନିସ୍ତାନର ଓପନିଂ ପେୟାର ରେହମାନୁଲ୍ଲା ଗୁରବାଜ ଓ ଇବ୍ରାହିମ ଜାଦ୍ରାନ ଗୋଟିଏ ଶତକୀୟ ପାର୍ଟନରସିପ୍ କରିଥିଲେ, ଯାହାର ଫଳସ୍ୱରୂପ ଆଫଗାନିସ୍ତାନ 20 ଓଭର ଶେଷ ସୁଦ୍ଧା 148 ରନ୍ରେ ପହଞ୍ଚିଲା। କିନ୍ତୁ ଶତକୀୟ ସାଝେଦାରୀ ପରେ ମଧ୍ୟ, ଶତକୀୟ ପାର୍ଟନରସିପ୍ ପରେ ମଧ୍ୟ ଆଫଗାନିସ୍ତାନ କମ୍ ରନ୍ ସଂଗ୍ରହ କରିପାରିଲା, କିନ୍ତୁ ବୋଲିଂରେ ସେ ଚମତ୍କାର ପ୍ରଦର୍ଶନ କଲେ। ଯଦି ଆପଣ ନଜର ପକାଇବେ ଆଫଗାନିସ୍ତାନର ବୋଲିଂ ଲାଇନ୍ଅପ୍ ଉପରେ, ତେବେ କାଲି ବୋଲିଂ କରିଛନ୍ତି ଟୋଟାଲ 8 ଜଣ ବୋଲର: ନବୀନ ଉଲ ହକ୍, ଫଜଲହକ ଫାରୁକି, ଅଜମତୁଲ୍ଲା ଓମରଜାଇ, ମହମ୍ମଦ ନବୀ, ଖରୋଟେ, ରାଶିଦ ଖାନ, ନୁର ଅହମଦ ଏବଂ ଗୁଲବଦିନ ନାଇବ। 8ଟି ବୋଲର କାଲି ବୋଲିଂ କରିଛନ୍ତି। ଅନ୍ୟପକ୍ଷରେ ପ୍ରଥମେ ଯଦି ଆମେ ନଜର ପକାଇବା ଅଷ୍ଟ୍ରେଲିଆର ବ୍ୟାଟିଂ ଲାଇନ୍ଅପ୍ ଉପରେ, ତେବେ ଅଷ୍ଟ୍ରେଲିଆର କାଲି ଟ୍ରାଭିସ୍ ହେଡ୍, ଡେଭିଡ୍ ୱାର୍ନର ଆଉ ମିଚେଲ ମାର୍ଶ ପ୍ରଥମ ତିନୋଟି ବ୍ୟାଟ୍ସମ୍ୟାନକୁ ନବୀନ ଉଲ ହକ୍ ଖାଡ଼ି ଉଡ଼େଇ ଦେଇଥିଲେ। ବୋଲ୍ଡ ଟ୍ରାଭିସ୍ ହେଡ୍ ଯେତେବେଳେ ବୋଲ୍ଡ ହେଲେ, ଅନ୍ୟ ଦୁଇଟି ୱିକେଟ୍ କ୍ୟାଚ୍ ଆଉଟ୍ ଆସିଥିଲା। କିନ୍ତୁ ପ୍ରଥମ ତିନୋଟି ୱିକେଟ୍କୁ ନବୀନ ଉଲ ହକ୍ ସମ୍ପୂର୍ଣ୍ଣ ୱିକେଟ୍ ନେବାରେ ସଫଳ ହୋଇଥିଲେ ଏବଂ ମିଡିଲ୍ ଅର୍ଡରରେ ଗୁଲବଦିନ ନାଇବ ଗୋଟିଏ ମୁଖ୍ୟ ଭୂମିକା ଗ୍ରହଣ କଲେ। ଷ୍ଟାର୍ଟିଂ ପ୍ଲେୟାରକୁ ଭାଙ୍ଗିବାରେ ସମ୍ଭବ କଲେ ନବୀନ ଉଲ ହକ୍, ପରେ ଗୁଲବଦିନ ନାଇବ। କିନ୍ତୁ ଗୋଟିଏ ବ୍ୟାଟ୍ସମ୍ୟାନ୍, 2023 ବିଶ୍ୱକପ୍ ଯଦି ଆପଣଙ୍କର ମନ ଥିବ, ତେବେ ମ୍ୟାକ୍ସୱେଲ୍ ବ୍ୟାଟିଂ କରୁଥିଲେ, ସାମାନ୍ୟ ଆହତ ଥିଲେ, ତା ସହିତ ବ୍ୟାଟିଂ କରୁଥିଲେ। ଯେତେବେଳେ ଅଷ୍ଟ୍ରେଲିଆର ୱିକେଟ୍ ପଳାଇଥିଲା, ସମସ୍ତଙ୍କୁ ଲାଗୁଥିଲା କି ଅଷ୍ଟ୍ରେଲିଆ ମ୍ୟାଚ୍ ହାରିବ ଏବଂ ଆଫଗାନିସ୍ତାନ ଆଉ ଗୋଟେ ଅପସେଟ୍ କରିବାରେ ସଫଳ ରହିବ। କିନ୍ତୁ ସେଠି ଗୋଟିଏ ବ୍ୟାଟ୍ସମ୍ୟାନ୍ ଯିଏ ଖୁଣ୍ଟ ପରି ଠିଆ ହେଲେ ଆଉ ଗୋଟିଏ ବଡ଼ ମାଇଲଷ୍ଟୋନ୍ ସୃଷ୍ଟି କଲେ, ଦିନିକିଆ ବିଶ୍ୱକପ୍ରେ 200 ରନ୍ ସଂଗ୍ରହ କରିବା ସହିତ ଅଷ୍ଟ୍ରେଲିଆକୁ ବିଜୟ ଲକ୍ଷ୍ୟ ପାର ମଧ୍ୟ କରାଇଲେ। ତେବେ ସେଇ ମ୍ୟାଚ୍ରେ ଗୋଟିଏ ଭୁଲ କରିଥିଲା ଆଫଗାନିସ୍ତାନ, ଯେଉଁଟା ଥିଲା ଫିଲ୍ଡିଂରେ ସେମାନେ ମିଷ୍ଟେକ୍ କଲେ। ମୁଜିବୁର ରହମାନ ସ୍ଲିପ୍ରେ ତିନୋଟି କ୍ୟାଚ୍ ମିସ୍ ହେଇଥିଲା, କିନ୍ତୁ ମୁଜିବୁର ରହମାନ ଯେତେବେଳେ ଫାଇନ୍ ଲେଗ୍ରେ ଥିଲେ, ସେତେବେଳେ ଗୋଟେ ବଡ଼ କ୍ୟାଚ୍ କରିଥିଲେ, ଇଜି କ୍ୟାଚ୍ ଥିଲା ମ୍ୟାକ୍ସୱେଲଙ୍କର, ଯାହାର ଫଳସ୍ୱରୂପ ଅଷ୍ଟ୍ରେଲିଆ ମ୍ୟାଚ୍ ହାରିଲା। କିନ୍ତୁ କାଲି ମ୍ୟାଚ୍ରେ ଗୁଲବଦିନ ନାଇବ କେଉଁଠୁ ଥିଲେ କେଜାଣି, ହଠାତ୍ ଆସିଲେ ପୁରା ଆଫଗାନିସ୍ତାନ ପାଇଁ ଦେବଦୂତ ସାଜି ଏବଂ ବୋଲିଂ କରିବାକୁ ଲାଗିଲେ। ଅଷ୍ଟମ ବୋଲର ହିସାବରେ ଦଳରେ ସେ ବୋଲିଂ କରିବାକୁ ଆସିଥିଲେ ଏବଂ ଚାରି ଚାରୋଟି ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହେଲେ। ଆଉ ଏହା ସହିତ ପ୍ରଥମ ବୋଲର ହେଲେ ଯିଏ ଅଷ୍ଟମ ବୋଲର ଭାବରେ ବୋଲିଂ କରିକି ଚାରୋଟି ୱିକେଟ୍ ନେଇଛନ୍ତି, ଆଉ ଏହା ଏକ ବିଶ୍ୱ ରେକର୍ଡ। ତେବେ ବର୍ତ୍ତମାନର ସ୍ଥିତି କହିବା କ'ଣ ରହିଛି, ଆଫଗାନିସ୍ତାନ ଅଷ୍ଟ୍ରେଲିଆର ସ୍ଥିତି କ'ଣ ରହିଛି ସେମିଫାଇନାଲ ରେସ୍ରେ, ତା ଉପରେ ନଜର ପକାଇବା। କିନ୍ତୁ ବାଂଲାଦେଶ ଏବଂ ଭାରତ ମ୍ୟାଚ୍ ଉପରେ ଯଦି ଆମେ ନଜର ପକାଉଛେ, ତେବେ ପ୍ରଥମେ କାଲି ରୋହିତ ଶର୍ମା ଆଟାକିଂ ମାଇଣ୍ଡସେଟ୍ରେ ଆସିଥିଲେ, ଆଟାକିଂ ବ୍ୟାଟିଂ କଲେ, ଏହା ସହିତ 11 ବଲ୍ରେ 13ଟି ରନ୍ ସଂଗ୍ରହ କଲେ। ବିରାଟ କୋହଲି ଏବଂ ରିଷଭ ପନ୍ତ ମଧ୍ୟ ଭଲ ଫର୍ମରେ, ପନ୍ତ ଅଲରେଡ଼ି ଭଲ ଫର୍ମରେ ଅଛନ୍ତି, କିନ୍ତୁ ବିରାଟକୁ ଆମେ କାଲି ଭଲ ଫର୍ମରେ ଦେଖିବାକୁ ପାଇଲେ। ହୁଏତ ୱିକେଟ୍ ପଳେଇଲା, ବୋଲ୍ଡ ହେଇଗଲେ ଯେତେବେଳେ, କିନ୍ତୁ ପରବର୍ତ୍ତୀ ସମୟରେ ଆମେ ଦେଖିବାକୁ ପାଇଲେ ସୂର୍ଯ୍ୟକୁମାର ଯାଦବଙ୍କର ମଧ୍ୟ ସମାନ ସ୍ଥିତି ରହିଲା, ଦୁଇଟି ବଲ୍ରେ ଗୋଟିଏ ଛଅ ମାରି ନିଜ ୱିକେଟ୍ ହରାଇଥିଲେ। ଶିବମ ଦୁବେ କାଲି ଭଲ ଫର୍ମରେ ନଜର ଆସିଲେ, 24 ବଲ୍ରେ 34 ରନ୍ ସଂଗ୍ରହ କରିଥିଲେ। କିନ୍ତୁ ହାର୍ଦ୍ଦିକ ପାଣ୍ଡ୍ୟା, ସମସ୍ତଙ୍କ ନଜର କାଲି ହାର୍ଦ୍ଦିକଙ୍କ ଉପରେ ଯାଇଥିବ, କାରଣ ହାର୍ଦ୍ଦିକ କାଲି ବୋଲିଂ କରି ମଧ୍ୟ ଗୋଟିଏ ୱିକେଟ୍ ପାଇଛନ୍ତି ଆଉ ଏହା ସହିତ ବ୍ୟାଟିଂରେ ଗୋଟେ ଧୂଆଁଧାର ପ୍ରଦର୍ଶନ କରିଛନ୍ତି, ଯେତେବେଳେ 27 ବଲ୍ରେ 50 ରନ୍ ସଂଗ୍ରହ କରିଛନ୍ତି, ଆଉ ଯାହାର ଫଳସ୍ୱରୂପ ଭାରତୀୟ ଦଳ 196 ରନ୍ର ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଛି। ତେବେ ବୋଲିଂରେ ଯଦି ଆମେ ଆସିବା ଭାରତୀୟ ଦଳର ବୋଲିଂ ଲାଇନ୍ଅପ୍ ଉପରେ, କାରଣ ବାଂଲାଦେଶ ଆଉ ଭାରତ ଭିତରେ ଯେତେବେଳେ ମ୍ୟାଚ୍ ଚାଲେ ଗୋଟେ କଡ଼ା ଟକ୍କର ଆମେ ଦେଖିବାକୁ ପାଇଛୁ ବିଗତ ଦିନମାନଙ୍କରେ, ବିଗତ ଟୁର୍ଣ୍ଣାମେଣ୍ଟ ମାନଙ୍କରେ। କିନ୍ତୁ ଯେତେବେଳେ କାଲିର ମ୍ୟାଚ୍ରେ ଆମେ ଦେଖିବାକୁ ପାଇଲେ ଷ୍ଟାର୍ଟିଂରେ ଓପନିଂ ପେୟାର ଆମର ଯିଏ ଆସିଥିଲେ ବାଂଲାଦେଶର ଲିଟନ ଦାସ ଏବଂ ତଞ୍ଜିଦ ହାସନ ଭଲ ପ୍ରଦର୍ଶନ କରୁଥିଲେ, କିନ୍ତୁ ସେଠି ଗୋଟେ ବ୍ରେକ୍ ଥ୍ରୁ ଆଣିଲେ ହାର୍ଦ୍ଦିକ ପାଣ୍ଡ୍ୟା। ପ୍ରଥମ ୱିକେଟ୍ ନେବାରେ ହାସଲ କଲେ, ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ। ଆଉ ଏହା ସହିତ ଜସପ୍ରୀତ ବୁମରାଙ୍କୁ ମିଳିଥିଲା ଦୁଇଟି ୱିକେଟ୍, ଅର୍ଶଦୀପ ସିଂଙ୍କୁ ଦୁଇଟି ୱିକେଟ୍। ଆଉ ଏହା ସହିତ କୁଲଦୀପ ଯାଦବ କାଲି ଚମତ୍କାର ପ୍ରଦର୍ଶନ କରିଛନ୍ତି, 4 ଓଭର ବୋଲିଂ କରି 19 ରନ୍ ଦେଇ ତିନୋଟି ୱିକେଟ୍ ନେଇଛନ୍ତି, ଯାହାର ଫଳସ୍ୱରୂପ ଭାରତୀୟ ଦଳ ସହଜ ବିଜୟ ହାସଲ କଲା ଏବଂ ପଏଣ୍ଟସ୍ ଟେବୁଲରେ ମଧ୍ୟ ଗୋଟିଏ ଦୃଢ଼ ସ୍ଥିତିରେ ରହିଛି। ଦୁଇଟି ଯାକ ମ୍ୟାଚ୍ ଖେଳି ଦୁଇଟି ମ୍ୟାଚ୍ରେ ବିଜୟ ହାସଲ କରିଛି। କିନ୍ତୁ ଅଷ୍ଟ୍ରେଲିଆ ଓ ଆଫଗାନିସ୍ତାନ ମ୍ୟାଚ୍ ମଧ୍ୟରେ ଦୁଇଟି ଦଳ ମଧ୍ୟରେ ଗୋଟିଏ ଗୋଟିଏ ବିଜୟ ହାସଲ କରିଛନ୍ତି ଦୁଇଟି ଦଳ। ଅନ୍ୟପକ୍ଷରେ ବାଂଲାଦେଶ କୌଣସି ବି ବିଜୟ ହାସଲ କରିନି। ତେବେ ଆମେ ଯଦି ପରବର୍ତ୍ତୀ ମ୍ୟାଚ୍ କଥା ଆଲୋଚନା କରିବା, ତେବେ ଭାରତର ମ୍ୟାଚ୍ ରହିଛି କାଲି ଅଷ୍ଟ୍ରେଲିଆ ବିପକ୍ଷରେ ଏବଂ ପରବର୍ତ୍ତୀ ମ୍ୟାଚ୍ ଆଫଗାନିସ୍ତାନ ରହିଛି ବାଂଲାଦେଶ ବିପକ୍ଷରେ। ସୁପର ଏଇଟ୍ରେ ଗୋଟିଏ ଦଳ ତିନୋଟି ମ୍ୟାଚ୍ ଖେଳିବାକୁ ଯେତେବେଳେ ରହିଛି, ସେତେବେଳେ ଯଦି ଅଷ୍ଟ୍ରେଲିଆ ମ୍ୟାଚ୍ ହାରୁଛି ଭାରତଠାରୁ ଏବଂ ଆଫଗାନିସ୍ତାନ ବାଂଲାଦେଶକୁ ପରାସ୍ତ କରୁଛି, ତେବେ ଅଷ୍ଟ୍ରେଲିଆକୁ ଆମେ କହିଦେବା ଟାଟା ବାଏ ବାଏ, ବହୁତ ହେଇଗଲା, ବହୁତ ୱାର୍ଲଡ କପ୍ ଟ୍ରଫି ଆପଣ ଜିତି ଦେଇଛନ୍ତି, ଏବେ ସମୟ ବିଶ୍ରାମର, ଘରେ ବସି ୱାର୍ଲଡ କପ୍ ଦେଖନ୍ତୁ। କିନ୍ତୁ ଅନ୍ୟପକ୍ଷରେ ଦେଖାଯାଉ କ'ଣ ସ୍ଥିତି ରହୁଛି, ଭାରତ ବିଜୟ ଲାଭ କରୁଛି ନା କେଉଁ ମୋଡ଼ ଆମକୁ ନୂଆ ମୋଡ଼ ଦେଖିବାକୁ ମିଳିବ, କାରଣ ବୁମରା ଅଛନ୍ତି ମାନେ ନିଶ୍ଚିନ୍ତ ଟର୍ଣ୍ଣିଂ ପଏଣ୍ଟ ତ ରହିବ। ଅଷ୍ଟ୍ରେଲିଆର ବୋଲରଙ୍କୁ ଭାରତୀୟ ବ୍ୟାଟ୍ସମ୍ୟାନ୍ ମାନେ ଖେଳିବା ପାଇଁ ପସନ୍ଦ କରନ୍ତି, ରୋହିତ ଶର୍ମା ପୁଲ୍ ମାରିବାକୁ ପସନ୍ଦ କରନ୍ତି, ବିରାଟ କୋହଲି ଅନେକ ରେକର୍ଡ ହାସଲ କରିଛନ୍ତି। କିନ୍ତୁ କ'ଣ ରହିବ ସ୍ଥିତି ତା ଆଗାମୀ ଦିନରେ ଜଣାପଡ଼ିବ। ଅନ୍ୟପକ୍ଷରେ ଯଦି ଆମେ ଭାରତୀୟ କ୍ରିକେଟ କଥା କହିବା, ତେବେ ଭାରତୀୟ କ୍ରିକେଟ କେବଳ ପୁରୁଷ ଦଳରେ ସୀମିତ ନୁହଁ, ଭାରତୀୟ ମହିଳା ମଧ୍ୟ ଚମତ୍କାର ପ୍ରଦର୍ଶନ କରୁଛନ୍ତି। ବିଗତ ଦିନମାନଙ୍କରେ, ବିଗତ ଟୁର୍ଣ୍ଣାମେଣ୍ଟମାନଙ୍କରେ ମଧ୍ୟ ବେଶ ଭଲ ପ୍ରଦର୍ଶନ କରିଛନ୍ତି। ଆଉ ଚଳିତ ସିଜନ୍ ଯେଉଁ ଚାଲିଛି, ଯେଉଁ ସିରିଜ୍ ଚାଲିଛି ଭାରତ ଏବଂ ସାଉଥ ଆଫ୍ରିକା ମଧ୍ୟରେ, ଯେଉଁଥିରେ ତିନୋଟି ଦିନିକିଆ ମ୍ୟାଚ୍ ରହିଛି, ଗୋଟିଏ ଟେଷ୍ଟ ମ୍ୟାଚ୍ ରହିଛି ଏବଂ ତିନୋଟି ଟି20 ରହିଛି। ତେବେ ତିନୋଟି ODI match ଯେଉଁଟା ଜୁନ୍ 16ରେ ପ୍ରଥମ ଦିନିକିଆ ଖେଳାଯାଇଥିଲା, ସେଥିରେ ଭାରତୀୟ ଦଳ 143 ରନ୍ର ଗୋଟିଏ ବଡ଼ ବିଜୟ ହାସଲ କରିଥିଲା ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ, ଯେତେବେଳେ ସ୍ମୃତି ମନ୍ଧାନା ଗୋଟିଏ ଶତକ ହାସଲ କରିଥିଲେ ଏବଂ ମ୍ୟାନ୍ ଅଫ୍ the match ହୋଇଥିଲେ। ଦ୍ୱିତୀୟ ମ୍ୟାଚ୍ରେ ଜୁନ୍ 19 ତାରିଖ ଦିନ ଯେଉଁ ମ୍ୟାଚ୍ଟି ହୋଇଥିଲା, ସେଥିରେ ମଧ୍ୟ ଭାରତୀୟ ମହିଳା ଦଳ ଚମତ୍କାର ପ୍ରଦର୍ଶନ କରିଛନ୍ତି। ଗୋଟିଏ 300 ପ୍ଲସ୍ ସ୍କୋର ଆମକୁ ଦେଖିବାକୁ ମିଳିଲା, ଯେଉଁଠି ଭାରତ ମାତ୍ର 4 ରନ୍ରେ ବିଜୟ ହାସଲ କରିଛି। ଗୋଟିଏ କଡ଼ା ଟକ୍କର ଦେଇ ଦକ୍ଷିଣ ଆଫ୍ରିକା ବିରୁଦ୍ଧରେ 4 ରନ୍ରେ ଗୋଟିଏ ଭଲ ବିଜୟ ହାସଲ କରିଛି, ଯେଉଁଥିରେ ଆମକୁ ଦୁଇଟି ଶତକ ଦେଖିବାକୁ ମିଳିଲା ଭାରତୀୟ ଦଳ ପକ୍ଷରୁ ଏବଂ ଦୁଇଟି ଶତକ ଦକ୍ଷିଣ ଆଫ୍ରିକା ଦଳରେ ମଧ୍ୟ ଆମେ ଦେଖିବାକୁ ପାଇଲେ। କିନ୍ତୁ ଭାରତୀୟର ସ୍ମୃତି ମନ୍ଦାନା ଲଗାତାର ଦୁଇଟି ମ୍ୟାଚ୍ରେ ଦୁଇଟି ଶତକ ଏବଂ ଭାରତୀୟ ଅଧିନାୟକ ହରମନପ୍ରୀତ କୌର ମଧ୍ୟ ଶତକ ହାସଲ କରି ମ୍ୟାନ୍ ଅଫ୍ the match ହୋଇଛନ୍ତି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ଯେଉଁ ମ୍ୟାଚ୍ଟି ଖେଳାଯାଉଛି, ସେଇଥିରେ 40 ଓଭର ଗୋଟିଏ ବଲ୍ ସୁଦ୍ଧା ବର୍ତ୍ତମାନର ସ୍କୋର ଅନୁଯାୟୀ ଦକ୍ଷିଣ ଆଫ୍ରିକା 171 କରି 5ଟି ୱିକେଟ୍ ହରାଇଛି, ଯାହାର ଅର୍ଥ ଭାରତୀୟ ଦଳ ଗୋଟିଏ ମଜବୁତ ସ୍ଥିତିରେ ରହିଛି ଏବଂ ତୃତୀୟ ଦିନିକିଆ ମଧ୍ୟ ଜିତିବାରେ ସଫଳ ରହିବ। ଅନ୍ୟପକ୍ଷରେ ଏହାପରେ ଗୋଟିଏ ଟେଷ୍ଟ ରହିଛି ଏବଂ ପରେ ତିନୋଟି ଟି20 ଆମକୁ ଦେଖିବାକୁ ମିଳିବ। ତେବେ ଭାରତୀୟ ମହିଳା ଦଳର କଥା କହିବାର କାରଣ ଏକ ଯେ, କାରଣ ଭାରତୀୟ ଦଳ, ଭାରତୀୟ କ୍ରିକେଟର ଯେତେବେଳେ କଥା ଆସେ, ଭାରତୀୟ ପୁରୁଷଙ୍କ ସହିତ ମହିଳାମାନେ ମଧ୍ୟ ସମାନ ଢଙ୍ଗରେ ପ୍ରଦର୍ଶନ କରୁଛନ୍ତି, ସମାନ ସମ୍ମାନ ମଧ୍ୟ ଅର୍ଜନ କରୁଛନ୍ତି, ଅନ୍ତର୍ଜାତୀୟ ସ୍ତରରେ ବଡ଼ ବଡ଼ ମେଡାଲ ଆଣିବା ସହିତ ବଡ଼ ବଡ଼ ଟ୍ରଫି ମଧ୍ୟ ଜିତୁଛନ୍ତି। ତେବେ ଭାରତୀୟ କ୍ରିକେଟ ଦଳ ସହିତ, ଭାରତୀୟ ପୁରୁଷ କ୍ରିକେଟ ଦଳ ସହିତ ମହିଳା ଦଳକୁ ମଧ୍ୟ ସମର୍ଥନର ଆବଶ୍ୟକତା ରହିଛି। ତେବେ ବର୍ତ୍ତମାନର ସ୍ଥିତି ଯାହା, ଭାରତୀୟ ଦଳ ଜିତିବାରେ ବେଶ ଆଶା କରାଯାଉଛି, କାରଣ ସ୍ମୃତି ମନ୍ଦାନା, ହରମନପ୍ରୀତ କୌର, ଶେଫାଲି ବର୍ମା ଆମ ଓପନିଂ ପେୟାର, ଯେଉଁ ଦୃଢ଼ ଓପନିଂ ପେୟାର ରହିଛି, ସେମାନେ ଭଲ ପ୍ରଦର୍ଶନ କରୁଛନ୍ତି ଏବଂ ବୋଲିଂରେ ମଧ୍ୟ ଭାରତୀୟ ଦଳର ବେଶ ମଜବୁତି ରହିଛି। ତେବେ ଅନ୍ୟପକ୍ଷରେ ଯଦି ପୁଣି ଆମେ ବିଶ୍ୱକପ୍କୁ ଫେରିବା, ଭାରତୀୟ ଦଳର କ'ଣ ପ୍ରଦର୍ଶନ ରହିବ? କାରଣ 2023ରେ ଆମକୁ ଟିକେ ଅପସେଟ୍ ଦେଖିବାକୁ ମିଳିଥିଲା। ବିଜୟର ଗୋଟିଏ ଲମ୍ବା ପାଖୁଡ଼ି ପରେ ଆମକୁ ଫାଇନାଲ ମ୍ୟାଚ୍ରେ ପରାଜୟର ସାମ୍ନା କରିବାକୁ ପଡ଼ିଲା, ତାହା ପୁଣି ଅଷ୍ଟ୍ରେଲିଆ ବିପକ୍ଷରେ। ତେଣୁ ସମସ୍ତଙ୍କର ନଜର ରହିବ କାଲି ମ୍ୟାଚ୍ ଉପରେ। ଭାରତ ଯଦି ଅଷ୍ଟ୍ରେଲିଆକୁ ପରାସ୍ତ କରୁଛି, ଅନ୍ୟପକ୍ଷରେ ଆଫଗାନିସ୍ତାନ ବାଂଲାଦେଶକୁ ପରାସ୍ତ କରୁଛି, ତେବେ ଅଷ୍ଟ୍ରେଲିଆ ବିଶ୍ୱକପ୍ରୁ ବାଦ ପଡ଼ିବ। କ'ଣ ଲାଗୁଛି ଆପଣଙ୍କୁ କମେଣ୍ଟ ସେକ୍ସନରେ ଲେଖିକି ନିଶ୍ଚିନ୍ତ ଜଣାନ୍ତୁ। ବର୍ତ୍ତମାନ ପାଇଁ ଏଇଠି ରହୁଛି, ପୁଣି ଦେଖା ହେବା ପରବର୍ତ୍ତୀ ମ୍ୟାଚ୍ରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।